ଇଏ କ'ଣ ପିନ୍ଧି ତମେ ବାହାରକୁ ଆସିଛ?
କ'ଣ ପ୍ରୋବ୍ଲେମ ଅଛି ଏଥିରେ? କିଛି ଭୁଲ ପିନ୍ଧିଛି ମୁଁ? କିଛି ଭୁଲ ପିନ୍ଧିଛି ମୁଁ? କୁହନ୍ତୁ, କୁହନ୍ତୁ ଆପଣମାନେ, ମୁଁ କିଛି ଭୁଲ ପିନ୍ଧିଛି? କ'ଣ ଭୁଲ ଅଛି ଏଥିରେ? ଆପଣଙ୍କୁ ଖରାପ ଲାଗୁଛି ମୋର ଏ ଲୁଗାପଟା? କୁହନ୍ତୁ, କୁହନ୍ତୁ, ଆପଣଙ୍କୁ ଖରାପ ଲାଗୁଛି?
ମିଠୁର ବିଧବା ତମେ। ମିଠୁ ମରିସାରିଛି। ନାଲି ଶାଢ଼ୀ କେବଳ ସଧବା ମାନେ ପିନ୍ଧନ୍ତି, ବିଧବା ନୁହେଁ।
ବିଧବା ନୁହେଁ ମୁଁ, ଆଉ ଏ କଥା ନିଜ ମୁଣ୍ଡ ଭିତରେ ରଖନ୍ତୁ। ଶୁଣୁଛନ୍ତି ଆପଣମାନେ? ବିଧବା ନୁହଁ ମୁଁ, କାହିଁକି ନା ମିଠୁ ବାବୁ ମରିନାହାନ୍ତି, ସିଏ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସିଏ। ଆପଣମାନେ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ମିଠୁ ବାବୁ ମରିଯାଇଛନ୍ତି ବୋଲି ମୁଁ କେବେ ବି ମାନିବିନି, କାହିଁକି ନା ସିଏ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସିଏ। ଆପଣ ବି ମାନୁଛନ୍ତି ନା କି ମିଠୁ ବାବୁ ବଞ୍ଚିଛନ୍ତି ବୋଲି? କୁହନ୍ତୁ, ଆପଣ ବି ସେଇଆ ମାନୁଛନ୍ତି ନା କି ମିଠୁ ବାବୁ ବଞ୍ଚିଛନ୍ତି ବୋଲି? ଆପଣଙ୍କୁ ବି ଲାଗୁଛି ନା କି ମିଠୁ ବାବୁ ବଞ୍ଚିଛନ୍ତି ବୋଲି? କୁହନ୍ତୁ। ମୁଁ କହୁଛି ବାବୁ ନିଶ୍ଚିତ ଭାବରେ ଫେରି ଆସିବେ, ଆଉ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ଉର୍ବି, ଇଏ ତୁ କ'ଣ କହୁଛୁ? ନିଜକୁ ସମ୍ଭାଳ। ମିଠୁ ଭାଇ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେ ଆଉ ଫେରିବେନି।
ଆଚ୍ଛା, ତୁ କେମିତି ଜାଣିଲୁ କି ମିଠୁ ବାବୁ ଚାଲି ଯାଇଛନ୍ତି ବୋଲି?
ଉର୍ବି, ମିଠୁ ଭାଇଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ପୋଲିସ ବି କହୁଛନ୍ତି ସେ ବଞ୍ଚି ନାହାନ୍ତି। ଆଉ ଯଦି ସେ ବଞ୍ଚିଥାନ୍ତେ ତାହେଲେ ଏତେବେଳକୁ ସେ ଫେରି ଆସନ୍ତେଣି।
ଓ, ସିଏ ଏବେ ଘରକୁ ଆସିନାହାନ୍ତି ବୋଲି ସେ ମରିଯାଇଛନ୍ତି। ଆଚ୍ଛା, ମତେ ଗୋଟେ କଥା କହ, ତୁ ତାଙ୍କ ଡେଡ୍ ବଡି ଦେଖିଛୁ? ସେ ମରିଥିବାର ତୁ ଦେଖିଛୁ? ଦେଖିଛୁ ତୁ? ହଁ, ଆପଣମାନେ କିଏ ଦେଖିଛନ୍ତି ଇଏ ମରିଥିବା? ଆପଣମାନଙ୍କ ମଧ୍ୟରୁ କିଏ ଦେଖିଛନ୍ତି? କିଏ ଦେଖିଛନ୍ତି? ଯେ ପର୍ଯ୍ୟନ୍ତ ମୁଁ ମୋ ନିଜ ଆଖିରେ ମିଠୁ ବାବୁଙ୍କର ଡେଡ୍ ବଡି ନ ଦେଖିଛି, ସେ ପର୍ଯ୍ୟନ୍ତ ମୁଁ ଜମା ବି ବିଶ୍ୱାସ କରିବିନି କି ମିଠୁ ବାବୁ ମରିଯାଇଛନ୍ତି ବୋଲି। ଆଉ ସେ ପର୍ଯ୍ୟନ୍ତ ମୁଁ ଧଳା ଶାଢ଼ୀ ପିନ୍ଧିବିନି, ମୁଁ ଏମିତି ସଧବା ହେଇ ରହିବି। ଆପଣମାନେ ଯଦି ମାନୁଛନ୍ତି ମିଠୁ ବାବୁ ମରିଯାଇଛନ୍ତି ବୋଲି, ତାହେଲେ ଆପଣମାନେ ମାନନ୍ତୁ, କିନ୍ତୁ ମୁଁ ମାନିବିନି। ଆଉ ଆପଣମାନଙ୍କ ମଧ୍ୟରୁ କେହି ଜଣେ ବି ମତେ ବିଧବା ହବା ପାଇଁ ବାଧ୍ୟ କରିପାରିବେନି।
ବନ୍ଦ କର ତୋର ଏ ନାଟକ। ମୋ ମିଠୁ ବଞ୍ଚିଥିଲା ବେଳେ ଏ ବାହାଘରକୁ ତ ତୁ ଦିନେ ବି ମାନି ନଥିଲୁ କି ତାକୁ ସ୍ୱାମୀ ବୋଲି ବି ମାନି ନଥିଲୁ। ଆଉ ଏବେ ପତିବ୍ରତା ନାରୀ ଭାବରେ ନାଟକ କରୁଛୁ ନା ତୁ? ତୋର ବିଶ୍ୱାସ ହଉନି ମିଠୁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି ବୋଲି? ସିଧା ସିଧା ମତେ କହ, ଏ ନାଲି ଲିପଷ୍ଟିକ୍ ପୋଛି ଧଳା ଶାଢ଼ୀ ପିନ୍ଧିବାକୁ ପଡ଼ିବ ବୋଲି ତୁ ଏସବୁ ନାଟକ କରୁଛୁ ନା? ହେଲେ ରହ, ମୁଁ ତୋତେ ଦେଖାଉଛି, ମୁଁ ତୋତେ ଆଜି ବିଧବା ବନେଇଦେବି।
ପିସମା, ପିସମା, ଛାଡ଼ନ୍ତୁ କହୁଛି। ଆପଣ ଏ କଣ କରୁଛନ୍ତି? ଛାଡ଼ନ୍ତୁ ପିସମା, ମୁଁ କହୁଛି ଛାଡ଼ନ୍ତୁ। ମୁଁ ଏ ମଙ୍ଗଳସୂତ୍ର ଓହ୍ଲେଇବିନି। ପିସମା, ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି ନା। ଛାଡ଼ ପିସମା, ଛାଡ଼ନ୍ତୁ କହୁଛି ନା। ଛାଡ଼ନ୍ତୁ ପିସମା, ଛାଡ଼ନ୍ତୁ ପିସମା, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି। ପିସମା, ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି ନା। ଛାଡ଼ନ୍ତୁ ପିସମା, ପିସମା, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଖବରଦାର ମୋ ଝିଅ ସାଥିରେ ଯଦି ଜବରଦସ୍ତି କରିଛନ୍ତି ତ।
ଏ ଲାଲି, ଏ ତମେ କ'ଣ କରୁଛ? ଏବେ ପରା ପବିତ୍ରା ମ୍ୟାଡ଼ାମ ତମକୁ ବୁଝେଇଲେ, ତମେ କାନ୍ଦିକି ତାଙ୍କ ସାଙ୍ଗରେ ପାଟିତୁଣ୍ଡ କଲେ ଆମ ମିଟୁଟା ଖରାପ ଭାବିବ। ସିଏ ଯଦି ନ ମାନୁଛନ୍ତି ତାଙ୍କୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ଲାଲି ମ୍ୟାଡ଼ାମ, ପ୍ଲିଜ ଆପଣ ଶାନ୍ତ ହେଇଯାଆନ୍ତୁ, ପ୍ଲିଜ।
କାମ୍ୟା ମ୍ୟାଡ଼ାମ, ଆପଣ ଆପଣଙ୍କ ଝିଅକୁ ବୁଝେଇ ଦିଅନ୍ତୁ ଘରେ ଯେମିତି କିଛି ତାମସା ନ କରୁ। ରୀତିନୀତି ଅନୁସାରେ ମିଠୁର ବିଧବା ହିସାବରେ ତାକୁ ଧଳା ଶାଢ଼ୀ ପିନ୍ଧିବାକୁ ପଡ଼ିବ।
ମୁଁ କହିଲି ନା ମୁଁ ଧଳା ଶାଢ଼ୀ ପିନ୍ଧିବିନି, ଆଉ କେହି ମତେ ଜବରଦସ୍ତି କରିପାରିବେନି।
ମମ୍, ଛାଡ଼ ଏସବୁ। ଉର୍ବି ଯଦି ମାନୁନାହାନ୍ତି ମିଠୁ ଭାଇ ନାହାନ୍ତି ବୋଲି ଆଉ ଧଳା ଶାଢ଼ୀ ପିନ୍ଧିବାକୁ ରାଜି ନାହାନ୍ତି, ତାହେଲେ ତାଙ୍କ ଇଚ୍ଛା, ତାଙ୍କୁ ଫୋର୍ସ କରନି।
ଆର ଶାଢ଼ୀ ପିନ୍ଧିବାଟି କଥା ନାହିଁ। କୋଉ ରଙ୍ଗର ଶାଢ଼ୀ ପିନ୍ଧିଦେଲେ କିଏ ସଧବା କି କିଏ ବିଧବା ହେଇଯାଆନ୍ତିନି। ହେଲେ ଶଙ୍ଖା ସିନ୍ଦୁର ଜଣେ ସଧବାର ଚିହ୍ନ, ଆଉ ଉର୍ବି ସେସବୁ ପିନ୍ଧିବା ଠିକ୍ ନୁହଁ।
ପ୍ଲିଜ୍ ଇତି, କଥା ସେୟା ନୁହଁ। ଯଦି ଉର୍ବି ମାନୁଛନ୍ତି ମିଠୁ ଭାଇ ମରିନାହାନ୍ତି, ତାହେଲେ ସେ ବିଧବା ହେବାକୁ ପ୍ରସ୍ତୁତ ହେଇପାରିବେନି।
ଛାଡ଼ ଦାମିନୀ, ଜବରଦସ୍ତି କରନି। ପରବର୍ତ୍ତୀ ବିଧି ଯାହା ପୁରା କରିବାକୁ ପଡ଼ିବ। ଆଜି ଏଠି ଯାହା ସବୁ ହେଲା ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଖାଇବା ବ୍ୟବସ୍ଥା ହେଇସାରିଲାଣି, ଆପଣମାନେ ପ୍ଲିଜ୍ ଲନ୍କୁ ଚାଲନ୍ତୁ।
କ'ଣ ହେଲା, ଟାୟାର୍ଡ ଲାଗୁଛି?
ହଁ, ଟାୟାର୍ଡ ତ ଅଛି, ହେଲେ କାମ ଯୋଗୁଁ ନୁହଁ, ତଳେ ଯାହା ସବୁ ଘଟିଗଲା ସେଇଥିପାଇଁ।
ଆର ତମେ ଗୋଟେ କଥା କହିବି?
ଆମେ କହିଲା ପରେ ପୁଣି ପୋଲିସ ରିସର୍ଚ୍ଚିଂ କଲେ ମିଠୁ ଭାଇଙ୍କୁ ଖୋଜିବା ପାଇଁ, ହେଲେ ତାଙ୍କ ବଡି ମିଳିଲାନି। ଆଉ ସେଇଥିପାଇଁ ତ ଆମେ ଆଜି ଶୋକ ସଭା ବି କଲେ। କିନ୍ତୁ ତାପରେ ବି ଉର୍ବି ଆଜି ଯେଉଁ ଜିଦ୍ କଲା ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ, ସେଟା ଠିକ୍ ନଥିଲା।
ଇତି, ମୁଁ ଏବେ ସେସବୁ ବିଷୟରେ କିଛି ବି କଥା ହେବାକୁ ଚାହୁଁନି।
ତମକୁ କଥା ହେବାକୁ ପଡ଼ିବ ଆରବ, କାରଣ ତମେ ସେ କଥାରେ ଉର୍ବିକୁ ସପୋର୍ଟ କରିଛ, ଆଉ ଶଙ୍ଖା ସିନ୍ଦୁର ପିନ୍ଧିବା କଥାରେ ବି ତମେ ତାକୁ ସପୋର୍ଟ କଲ।
ମୁଁ କିଛି ଭୁଲ କରିନି ଇତି। ସମସ୍ତେ ସେଇଠି ଯେମିତି ମାନ୍ଧାତା ଅମଳର କଥାବାର୍ତ୍ତା କରୁଥିଲେ, ତାହା ତ ମୁଁ ଆଦୌ ବୁଝିପାରୁନି। ଜଣେ ବିବାହିତା ନାରୀ ଯଦି ତା ସ୍ୱାମୀ ମରିଯାଏ, ତାହେଲେ ତା ଶଙ୍କା ଭାଙ୍ଗିବା, ସିନ୍ଦୁର ଲିଭେଇବାକୁ ବାଧ୍ୟ କରିବା, ଏ କୋଉଠିକାର ନ୍ୟାୟ? ଇଏ ପୁରାପୁରି ଭୁଲ। ଯିଏ ମରିଲା ସେ ତା ସ୍ୱାମୀ ଥିଲା, ଆଉ ସେ ହିସାବରେ ତା ସ୍ୱାମୀ ସହିତ ଯୋଡ଼ି ହେଇଥିବା ସବୁ ଜିନିଷ, ସେ ମଙ୍ଗଳସୂତ୍ର ହଉ ବା ସିନ୍ଦୁର, ତାଙ୍କୁ ସେ କ'ଣ କରିବ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ସେ ସ୍ତ୍ରୀର, ଆଉ କାହାର ନୁହଁ। ଆଉ ମୁଁ ଏସବୁ ଚିନ୍ତାଧାରାରେ ବିଶ୍ୱାସ କରେନି। ଆଉ ଯେତେବେଳେ ଉର୍ବି ନିଜେ ମାନୁନାହାନ୍ତି ଯେ ମିଠୁ ଭାଇ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ତାହେଲେ ସେ ଏସବୁ କାହିଁକି କରିବେ? କାହିଁକି ସେ ଶଙ୍ଖା ସିନ୍ଦୁର ନାଲି ଶାଢ଼ୀ ଓହ୍ଲେଇ ଦେଇ ବିଧବା ଶାଢ଼ୀ ପିନ୍ଧିବେ? ଆଉ ଏଇଟା ଠିକ୍ ବି। ଆମେ ସମସ୍ତେ ମାନି ନେଇଛେ ମିଠୁ ଭାଇ ଆଉ ନାହାନ୍ତି, କାରଣ ଆମକୁ ପୋଲିସ କହିସାରିଛି। ହେଲେ ରୁଲ୍ସ ହିସାବରେ ଯେବେ ଯେ ଜଣଙ୍କ ବଡି ମିଳିନି, ତା ମାନେ ସେ ମରିନି। ହେଲେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏଠି, ତମେ ବି ଅନ୍ୟମାନଙ୍କ ଭଳି କଥା କହୁଛ ଆଉ ଏସବୁ ଜିନିଷକୁ ସପୋର୍ଟ କରୁଛ।
ଆରବ, ତୁମକୁ ଲାଗୁଛି ମୋର ଧାରଣା ପୁରୁଣା କାଳିଆ ଆଉ ମୁଁ ଏସବୁ ରୀତିନୀତିକୁ ଠିକ୍ ମାନୁଛି?
ତମେ ଯେମିତି କଥାବାର୍ତ୍ତା କରୁଛ ସେଥିରେ ତ ସେଇଆ ଲାଗୁଛି ଏତେ।
ତମେ ବୋଧେ ମୋତେ ଭୁଲ ବୁଝିଲ। ମୁଁ ଏକଥା କହୁନି ଯେ ଉର୍ବି ଭୁଲ କି ସେ ରୀତିକୁ ମାନି ଶଙ୍ଖା ସିନ୍ଦୁର ଆଉ ମଙ୍ଗଳସୂତ୍ର ଖୋଲିଦେବା ଉଚିତ। ମୁଁ ଏଇଥିପାଇଁ କହିଲି କାରଣ ଏସବୁ ବାଧ୍ୟବାଧକତା ନୁହେଁ, ଇଏ ହେଉଛି ସ୍ୱାମୀ ପ୍ରତି ସ୍ତ୍ରୀର ଭଲ ପାଇବା। ହେଲେ ଉର୍ବିକୁ ଏକଥା ବି ବୁଝିବାକୁ ହବ ଯେ ସେ ମିଠୁ ଭାଇଙ୍କ ସ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଏ ପରିବାର ବଡ଼ ବୋହୂ ବି, ଆଉ ତାର ଗୋଟିଏ ଭୁଲ ନିଷ୍ପତ୍ତିର ପ୍ରଭାବ ସାରା ପରିବାର ଉପରେ ପକେଇବ ଆଉ ଲୋକଙ୍କୁ ମୌକା ମିଳିଯିବ ଆମ ଉପରକୁ ଆଙ୍ଗୁଠି ଉଠେଇବା ପାଇଁ। ଆରବ, ଆମେ ସମସ୍ତେ ଜାଣିଛନ୍ତି ଯେ ମିଠୁ ଭାଇ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସିଏ ଆଉ ଫେରିବେନି। ହେଲେ ମୁଁ ଏଇଟା ବି ବିଲିଭ୍ କରେ, ଜଣେ ଶଙ୍ଖା ସିନ୍ଦୁର ଆଉ ମଙ୍ଗଳସୂତ୍ର ଓହ୍ଲେଇ ଦେଲେ ସ୍ୱାମୀଙ୍କ ପ୍ରତି ସ୍ତ୍ରୀର ଯେଉଁ ଭଲ ପାଇବା ଆଉ ଇଜ୍ଜତ ଥାଏ ସେଇଟା କେବେ ଓହ୍ଲେଇ ଯାଏନି। ହେଲେ ଆରବ, ତମେ ଜାଣିଛ ଉର୍ବି ସେମିତିକା ଝିଅ ନୁହଁ ଯେ ଯିଏ ସବୁ କଥା ଶୁଣି ଚୁପ୍ ରହିବ। ସିଏ ଜବାବ ଦବ, ଆଉ ସେ କଥା କୋଉଠୁ ଯାଇ କୋଉଠି ପହଞ୍ଚିବ ସେଟା ତମେ ଭାବି ବି ପାରିବନି।
ସମସ୍ତଙ୍କୁ କହିବ କାହିଁକି? ଆଉ ଯଦି ବା କହିବ ତାହେଲେ ସେ ଶୁଣିବେ କାହିଁକି? ଏଠି ମୁଁ ଏସବୁ ଜିନିଷକୁ ମାନେନି।
ଆରବ, ତମେ ଉର୍ବିକୁ ଜାଣିଛ ସେ କେମିତି?
ଏଠି ଉର୍ବି ସବୁବେଳେ ସବୁ ଜିନିଷରେ ଭୁଲ କରିବେନି।
ଉର୍ଭି ଆଉ ମିଠୁ ଭାଇଙ୍କ ମାମଲାରେ ମିଠୁ ଭାଇ ଭୁଲ ଥିଲେ।
ଆରବ, ତମେ ବୁଝୁନ କାହିଁକି?
ମୁଁ ବୁଝିବିନି, ଆଉ ତମେ ଯେତେ ବି ଚେଷ୍ଟା କର ମୁଁ ବୁଝିପାରିବିନି, କାରଣ ମୁଁ ଗୋଟେ କଥା ବୁଝି ସାରିଛି, ତମେ ସବୁବେଳେ ଉର୍ଭିଙ୍କ ବିରୁଦ୍ଧରେ କହିବ। ତମର ତାଙ୍କ ଉପରେ ଭରସା ନାହିଁ, ଆଉ ସବୁବେଳେ ତମେ ତାଙ୍କ ଭୁଲ ହିଁ ଖୋଜିଛ, ଆଉ ଏଇଥର ତମେ ସେୟା ହିଁ କରୁଛ। ପ୍ଲିଜ ଇତି, ମୋ ବିଷୟରେ କିଛି ବି କଥା ହେବାକୁ ଚାହୁଁନି, ନହେଲେ ଆମ ଭିତରେ ଝଗଡ଼ା ହବ। ମୁଁ ଚେଞ୍ଜ କରି ଆସୁଛି।